ବୁଢ଼ୀ ମାଙ୍କ ସ୍କୁଲ। ବାଡ଼ି ଧରିବା ବୟସରେ ବସ୍ତାନି ଧରି ଯାଉଛନ୍ତି ସ୍କୁଲ। ଏ ସ୍କୁଲର ସମସ୍ତ ଛାତ୍ରୀଙ୍କ ବୟସ 60ରୁ 90 ବର୍ଷ। ବୁଢ଼ୀ ମାଙ୍କ ସ୍କୁଲ। ବାଡ଼ି ଧରିବା ବୟସରେ ବସ୍ତାନି ଧରି ଯାଉଛନ୍ତି ସ୍କୁଲ। ଏ ସ୍କୁଲର ସମସ୍ତ ଛାତ୍ରୀଙ୍କ ବୟସ 60ରୁ 90 ବର୍ଷ। ଶିକ୍ଷାର କୌଣସି ବୟସ ନାହିଁ ବୋଲି ଏକ ବଡ଼ ଉଦାହରଣ ହେଉଛି ମହାରାଷ୍ଟ୍ରର ଥାନେ ଜିଲ୍ଲାର ଅଜିବାଇଚି ଶାଳା। ଏହି ବିଦ୍ୟାଳୟରେ ଜେଜେମା ଓ ଜେଜେବାପା ଗୋଲାପୀ ରଙ୍ଗର ଶାଢ଼ୀରେ ପ୍ରାଥମିକ ଶିକ୍ଷା ନେଉଥିବାର ଦେଖାଯାଏ। ଫାଙ୍ଗେନେ ଜିଲ୍ଲା ପରିଷଦ ପ୍ରାଥମିକ ବିଦ୍ୟାଳୟର 45 ବର୍ଷୀୟ ଶିକ୍ଷକ ଯୋଗେନ୍ଦ୍ର ବଙ୍ଗରେ ଏହା ଆରମ୍ଭ କରିଥିଲେ। ଏଠାରେ 60ରୁ 95 ବର୍ଷ ବୟସର ମହିଳାମାନେ ଶିକ୍ଷା ସହିତ ଜଡ଼ିତ ସେହି ସ୍ୱପ୍ନଗୁଡ଼ିକ ପୂରଣ କରୁଛନ୍ତି, ଯାହା ପୂରଣ ହୋଇନଥିଲା। ଡ୍ରେସ୍ କୋଡ୍ ଗୋଲାପୀ ରଙ୍ଗର ଶାଢ଼ୀ, ହାତରେ ଗୋଲାପୀ ବ୍ୟାଗ୍, ବସ୍ତାନି। ହଁ, ବଳ ବୟସ ଗଲାଣି ବୋଲି ହାତରେ କିଏ କିଏ ବାଡ଼ି ଖଣ୍ଡେ ଧରିଛନ୍ତି। ହେଲେ ଶିଖିବାର ବୟସ ତ ଏଇଠୁ ଆରମ୍ଭ। ସେଥିପାଇଁ ତ 60ରୁ 90 ବର୍ଷ ବୟସର ହୋଇ ବି ପାଲଟିଛନ୍ତି ଜଣେ ଜଣେ ଛାତ୍ରୀ। ମହାରାଷ୍ଟ୍ରର ଥାନେ ଜିଲ୍ଲାର ଫାଙ୍ଗେନ୍ ଗାଁରେ ଚାଲୁଥିବା ଏହି ବିଦ୍ୟାଳୟ ପାଇଁ ମୋତିରାମ ଚାରିଟେବୁଲ ଟ୍ରଷ୍ଟ ଯୋଗେନ୍ଦ୍ରକୁ ସାହାଯ୍ୟ କରିଥିଲା। ଟ୍ରଷ୍ଟ ସହାୟତାରେ ବିଦ୍ୟାଳୟରେ ବ୍ଲାକବୋର୍ଡ, ଚକ୍, ଡଷ୍ଟର ଏବଂ ବସିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଟ୍ରଷ୍ଟ ବିଦ୍ୟାଳୟକୁ ଯାଉଥିବା ମା ଏବଂ ଜେଜେ ମାଙ୍କୁ ଗୋଲାପୀ ରଙ୍ଗର ଶାଢ଼ୀ, ବ୍ୟାଗ୍, ସ୍ଲେଟ୍ ଏବଂ ଚକ୍ ମଧ୍ୟ ଯୋଗାଉଛି। ଯୋଗେନ୍ଦ୍ରଙ୍କର ପ୍ରାରମ୍ଭିକ ଲକ୍ଷ୍ୟ ଥିଲା କୃଷକ ମହିଳାମାନଙ୍କୁ ଶିକ୍ଷିତ କରିବା। ଧୀରେ ଧୀରେ ଅଧିକ ମହିଳା ଏହି ପଦକ୍ଷେପରେ ଯୋଗଦାନ କଲେ ଏବଂ ଏକ ବୃହତ ଗୋଷ୍ଠୀ ଗଠନ ହେଲା। ଏହି ସ୍କୁଲର ସମସ୍ତ ଛାତ୍ରୀଙ୍କ ବୟସ 60ରୁ 90 ବର୍ଷ। କେହି କେହି ଏମାନଙ୍କୁ ପାଠୁଆ ପିଙ୍କ ବ୍ରିଗେଡ୍ ବୋଲି ସମ୍ବୋଧନ କରନ୍ତି। ସ୍କୁଲରେ 30 ଜଣ ଛାତ୍ରୀ ଥିବାବେଳେ ଏମାନଙ୍କ ବୟସକୁ ନୁହେଁ, ବିଦ୍ୟାକୁ ଜାଣିବାର ଜୋସ୍କୁ ଦେଖି ଲୋକେମାନେ ଚକିତ ହୋଇଯାଇଛନ୍ତି। ବୃଦ୍ଧା ବୋଲି ଆଖିର ଜଉ କମି କମି ଗଲାଣି, କିନ୍ତୁ ଜୀବନର ଶେଷ ପାହାଚରେ ଜାଣିବାର ଇଚ୍ଛା ମରିନି। ବିଦ୍ୟାଳୟର ଅଧିକାଂଶ ମହିଳା ହେଉଛନ୍ତି ଯେଉଁମାନେ କେବେ ବିଦ୍ୟାଳୟକୁ ଯାଇନାହାନ୍ତି। କିଛି ଅଛନ୍ତି ଯେଉଁମାନେ କେବଳ ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଛନ୍ତି। ସମସ୍ତ ମହିଳାଙ୍କ ପାଇଁ ଏକ ବିଦ୍ୟାଳୟ କେବଳ ସପ୍ତାହ ଶେଷରେ ଆୟୋଜିତ ହୋଇଥାଏ, ଯେଉଁଠାରେ ସେମାନଙ୍କୁ ପ୍ରଥମେ କବିତା ପଢ଼ିବା, ଲେଖିବା ଶିଖାଯାଇଥାଏ। ସେମାନଙ୍କ ବୟସ ସତ୍ତ୍ୱେ ସମସ୍ତ ମହିଳା ନିଜ ସ୍ଲେଟ୍ରେ ଚକ୍ ସହିତ ଲେଖିବା ଏବଂ ସେମାନଙ୍କୁ ବାରମ୍ବାର ଲିଭାଉଥିବା ଦେଖାଯାଏ। ବିଦ୍ୟାଳୟ ଚାରିପାଖରେ ନିମ୍ନ ସ୍ୱରରେ ଜେଜେମାଙ୍କ କବିତା ପାଠ କରିବାର ଶବ୍ଦ ବର୍ତ୍ତମାନ ଫାଙ୍ଗେନ୍ ଗ୍ରାମବାସୀଙ୍କ ପାଇଁ ସାଧାରଣ ହୋଇଗଲାଣି। ପ୍ରତିଦିନ ସକାଳ ହେଲା ମାନେ ଏମାନେ ଘର କାମ ସାରି ସ୍କୁଲ ବାହାରି ଯାଆନ୍ତି। ଅଣ୍ଟାରେ ବଳ ନଥାଉ ପଛେ ଏମାନଙ୍କର ଆତ୍ମବଳ ହିଁ ଯଥେଷ୍ଟ। ବିଦ୍ୟାର ମନ୍ଦିରରେ ପାଦ ଦେଉ ଦେଉ ପାଠ ପଢ଼ିବାର ପ୍ରବଳ ଇଚ୍ଛାଶକ୍ତି ଅନେକଙ୍କୁ ପ୍ରେରଣା ଦେଉଛି। ହେଲେ ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା ମୁତାବକ ସ୍କୁଲର ଭିତ୍ତିଭୂମି ଅତ୍ୟନ୍ତ ଦୟନୀୟ ହୋଇସାରିଛି। ଗୋଟିଏ ଆଜବେଷ୍ଟ ତଳେ ଏମାନେ ପାଠ ପଢ଼ୁଛନ୍ତି। ଜଣେ କେହି ଲୋକ ପ୍ରତିନିଧି ଏଯାଏଁ ବି ଏମାନଙ୍କ ପାଠ ପଢ଼ିବାକୁ ଶୈକ୍ଷିକ ବାତାବରଣ କରିନାହାନ୍ତି। Bureau report, Odia express.